ଅଚାନକ ଆଖିକୁ ଲୁହ ଆସିଗଲା ଅରୁଣିମାର। କାରଣଟା ସେ ଭଲ ଭାବରେ ଜାଣିଛି। ହୋଲି ଦିନ ଆସିଲେ ସେ ନିଜକୁ ଲୁଚାଇବାକୁ ବହୁତ ଚେଷ୍ଟା କରେ। କିନ୍ତୁ କେଜାଣି କାହିଁକି ନିଜକୁ ସିନା ଲୁଚାଏ, ଲୁହକୁ ନୁହେଁ। ଠିକ୍ ସେଦିନ ଥିଲା ହୋଲି। କେତେ ଖୁସି ଥିଲେ ସମସ୍ତେ। ଆଜି ଆସିବେ ସେ। ବର୍ଷ ବର୍ଷ ସେନାରେ ଚାକିରି କରି ଘରକୁ ଆସୁଛନ୍ତି। କଷ୍ଟ କେବଳ ସେନାର ସ୍ତ୍ରୀମାନେ ହିଁ ଜାଣିପାରନ୍ତି। ବହୁତ କଷ୍ଟରେ ଛୁଟିଟିଏ ମିଳିଥିଲା। ତାକୁ କଲ୍ ବି କରିଥିଲେ, ମୁଁ ଆସୁଛି। କେଉଁଠି ଥିଲା କେଜାଣି, ଏ କାଳ ଟିଫିନ୍ ବୋମାଟା ବୋଧେ ଖଞ୍ଜି ଦେଇଥିଲେ ମାଓବାଦୀ। ହଠାତ୍ ନ୍ୟୁଜ୍‌ରେ ଜାଣିବାକୁ ପାଇଲା ଅରୁଣିମା। ସମସ୍ତ ଯାତ୍ରୀ ଗୁରୁତର, ଅନ୍ୟ କେତେଜଣ ଶହୀଦ। ରଙ୍ଗ ଟିକକ ହାତରୁ ଖସି ଯାଇଥିଲା, ଆଉ ଦେଖି ହେଉନି। ତାହା ବୋଧେ ଥିଲା ରକ୍ତର ହୋଲି। 2-4 ଘଣ୍ଟା ପରେ ଜାଣିବାକୁ ପାଇଲା ଯେ ସେ ଆଉ ନାହାନ୍ତି। ମାଓବାଦୀମାନେ ବୋଧେ ରଙ୍ଗର ହୋଲିକୁ ଭଲ ପାଉନାହାନ୍ତି, ତେଣୁ ସେମାନେ ରକ୍ତରେ ହୋଲି ଖେଳି ଦେଇଛନ୍ତି। ହେଲେ ଥରେ ଭାବିଲେ ନାହିଁ, କେତେ ମା, ଭଉଣୀ, ଭାଉଜ, ଖୁଡ଼ି, ମାଇଁ ଏଇ ରଙ୍ଗର ହୋଲିକୁ ଅପେକ୍ଷାରେ ଥିଲେ, ରକ୍ତର ହୋଲିକୁ ନୁହେଁ। ସେପଟେ କିଏ ଡାକ ଛାଡ଼ୁଥିଲା, ଅରୁଣିମା ଆସ, ଆଜି ଦେଖିବୁ କେତେଜଣ ମାଓବାଦୀ ଆଜି ସମାଜର ଭଲ ସ୍ରୋତରେ ସାମିଲ ହେବାକୁ ଆସିଛନ୍ତି। ସେମାନେ ରକ୍ତରେ ନୁହେଁ, ଅବିରରେ ହୋଲି ଖେଳିବାକୁ ଆସିଛନ୍ତି। ସତରେ ଅରୁଣିମା ହାତରେ ଅବିର ଧରି ଦୌଡ଼ୁଥିଲା ସେଇ ଭାଇମାନଙ୍କୁ ହୋଲି ବଳି।